ଜଗତସିଂହପୁର ସଦର ମହକୁମାରେ ଶାରଦୀୟ ଦୁର୍ଗାପୂଜାକୁ ଫିକା କରିଦେଲା ବର୍ଷା। ଜଗତସିଂହପୁର ଜିଲ୍ଲା ସଦର ମହକୁମାରେ ବିଭିନ୍ନ ପୂଜା ମଣ୍ଡପରେ ଅନୁଷ୍ଠିତ ଶାରଦୀୟ ଦୁର୍ଗାପୂଜାର ନବମୀ ପୂଜାକୁ ଧୋଇଦେଲା ଲଘୁଚାପ ଜନିତ ବର୍ଷା। ଦଶହରା ପାଇଁ ଚଳଚଞ୍ଚଳ ହୋଇପଡ଼ିଥିଲା ସମଗ୍ର ଅଞ୍ଚଳ, ହେଲେ ଦାଉ ସାଜିଲା ବର୍ଷା। ଚଳିତ ବର୍ଷ ସହରରେ 23ଟି ମଣ୍ଡପରେ ମା ଦୁର୍ଗତିନାଶିନୀ ଦୁର୍ଗା ଓ ହର ପାର୍ବତୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ପୂଜା ମଣ୍ଡପଗୁଡ଼ିକୁ ଆକର୍ଷଣୀୟ ଆଲୋକମାଳାରେ ସଜ୍ଜିତ କରାଯାଇଛି। ବୈଦିକ ପଣ୍ଡିତମାନଙ୍କ ଦ୍ୱାରା ଶ୍ଲୋକ ପାଠ କରାଯାଇ ହୋମ ଯଜ୍ଞ ଆରମ୍ଭ ହୋଇଛି। ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମେଲୋଡି କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଆଜି ନବମୀ ପୂଜାରେ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଫିକା ପଡ଼ିଲା ମାଙ୍କ ଦର୍ଶନ। ସକାଳେ ପାଗ କୋହଲା ଥିଲା। ଅପରାହ୍ନରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇନଥିଲା। ଶାରଦୀୟ ଦୁର୍ଗା ପୂଜାକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ମନରେ ଯେଉଁ ବ୍ୟାକୁଳତା ଥିଲା, ସବୁକିଛି ପୋଛିନେଲା ଲଘୁଚାପ ଜନିତ ବର୍ଷା। ଜଗତସିଂହପୁର ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।